ରକ୍ତର ଅଭାବକୁ ଦୂର କରିବାକୁ ପ୍ରୟାସ, 65 ୟୁନିଟ୍ ରକ୍ତ ସଂଗ୍ରହ। ସୁବର୍ଣ୍ଣପୁର ଜିଲ୍ଲାର ମାଟିର ଗର୍ବ ଓ ଗୌରବ ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କର ଜନ୍ମ ଜୟନ୍ତୀ ଓ ଏଡ୍ସ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରିଛି ପଶ୍ଚିମ ଓଡ଼ିଶା ଯୁବମଞ୍ଚ। ତାଙ୍କ ଜୀବନରେ ଅନୁପ୍ରାଣିତ ହୋଇ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ଓଲଣ୍ଟା ବ୍ଲକ ଅନ୍ତର୍ଗତ ଓଇଲା ଛାଟଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 5 ଜଣ ମହିଳାଙ୍କ ସହିତ ସମୁଦାୟ 65 ଜଣ ରକ୍ତଦାତା ରକ୍ତଦାନ ଶିବିରରେ ଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଓଲଣ୍ଟା ଥାନା ଅଧିକାରୀ ଚନ୍ଦ୍ରମୋହନ ସିଂ ମୁଖ୍ୟ ଅତିଥି, ଚଢ଼େଇପଙ୍କ ସରପଞ୍ଚ ଦୁର୍ଯ୍ୟୋଧନ ପଡ଼ିଆର, ଧନମଣି ମେହେର ସମ୍ମାନିତ ଅତିଥି ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ବୁର୍ଲା ଡାକ୍ତରଖାନାରେ ଥିବା ରକ୍ତ ଭଣ୍ଡାର ଅଧିକାରୀ ରକ୍ତ ସଂଗ୍ରହ କରିଥିଲେ।
1 ତାରିଖ ଆମର ମାଟିର ଗର୍ବ ଗୌରବ, କୋସଲାଞ୍ଚଳର ଗର୍ବ ଗୌରବ ସ୍ୱର୍ଗତ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କର ଜନ୍ମବାର୍ଷିକୀ ହେ। ତାଙ୍କୁ ମନେ ପକେଇକରି ତାଙ୍କର ଆତ୍ମାର ସଦ୍ଗତି କାମନା କରିକରି ଆଜି ରକ୍ତଦାନ ମହତଦାନ ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ରକ୍ତର ଅଭାବକେ ସାରା ପଶ୍ଚିମ ଓଡ଼ିଶାରେ ଦୂର କରବାର ଲାଗି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଁଲାଛଟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 55 ଜଣ ରକ୍ତଦାତା ରକ୍ତକେ ବୁର୍ଲା ରକ୍ତ ଭଣ୍ଡାରକେ ଦାନ କରିସାରିଲେନ। ତାର ସାଙ୍ଗେ ସାଙ୍ଗେ ଆଉ ବି ଏ ଅଞ୍ଚଳର ଯୁବକ ସମାଜ, ଅଞ୍ଚଳବାସୀ ଆସୁଛନ୍, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍। ତ ଆମେ ସମସ୍ତେ ଜାଣିଛୁ ଯେ ପ୍ରତ୍ୟେକ 3 ମାସ ଥରେ ରକ୍ତଦାନ କରବାର କଥା, ଯଦ୍ୱାରା ନିଜର ଶରୀର ସୁସ୍ଥ ସବଳ ରହିବାର ସାଙ୍ଗେ ସାଙ୍ଗେ ଅଲଗା ଲୋକର ଜୀବନ ବି ଆମେ ବଞ୍ଚାଇ ପାରମା। ତ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆହ୍ୱାନ ଦେଉଛୁ ଯେ ସମସ୍ତେ ରକ୍ତଦାନ କରୁନ୍ ଆଉ ଅନ୍ୟ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ କରୁନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।